୨୮ରୁ ସ୍କୁଲ ଆସିବେ ପିଲା। ୧୪ରୁ ଖୋଲିବ ପ୍ରଥମରୁ ସପ୍ତମ ଶ୍ରେଣୀ, କିନ୍ତୁ ୨୮ ତାରିଖରୁ ସ୍କୁଲକୁ ଆସିବେ ପିଲା। ୧୪ରୁ ୨୮ ତାରିଖ ଯାଏଁ ଅନଲାଇନ୍ରେ ହେବ ପାଠପଢ଼ା। ୨୮ ତାରିଖରୁ ଆରମ୍ଭ ହେବ ଶ୍ରେଣୀରେ ପାଠପଢ଼ା। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ସ୍କୁଲ ପରିସରକୁ ସଫାସୁତୁରା, ମରାମତି ପାଇଁ ସମୟ ଦରକାର ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସବୁ ଜିଲ୍ଲାପାଳମାନଙ୍କ ରିପୋର୍ଟ ଆଧାରରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ୨୮ ତାରିଖରୁ ସ୍କୁଲ ଆସିବେ ପିଲା। ୧୪ରୁ ସ୍କୁଲ ଖୋଲୁଥିଲେ ମଧ୍ୟ ୨୮ ତାରିଖରୁ ପିଲାମାନେ ବା ଛାତ୍ରଛାତ୍ରୀ ସ୍କୁଲ ଆସିବେ, କାରଣ ୧୪ରୁ ୨୮ ତାରିଖ ଯାଏଁ ଅନଲାଇନ୍ରେ ପାଠପଢ଼ା ହେବ ଏବଂ ଏହାରି ଭିତରେ ସଫାସୁତୁରା ଏବଂ ମରାମତି କାର୍ଯ୍ୟ ମଧ୍ୟ କରାଯିବ। ୧୪ ତାରିଖରୁ ସ୍କୁଲ ଖୋଲୁଥିଲେ ମଧ୍ୟ ପ୍ରଥମ ୧୪ ଦିନ ଅନଲାଇନ୍ରେ କ୍ଲାସ୍ ହେବ ଏବଂ ୧୪ ଦିନ ପରେ ଅର୍ଥାତ୍ ୨୮ ତାରିଖରୁ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହେବ। ସବୁ ଜିଲ୍ଲାପାଳମାନଙ୍କ ରିପୋର୍ଟ ଆଧାରରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ସୂଚନା ମୁତାବକ ୨୮ ତାରିଖରୁ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ୧୪ରୁ ସ୍କୁଲ ଖୋଲିବ, ଅର୍ଥାତ୍ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ, କିନ୍ତୁ ପ୍ରଥମ ୧୪ ଦିନ ଅନଲାଇନ୍ରେ କ୍ଲାସ୍ ହେବ। ୨୮ ତାରିଖରୁ ଛାତ୍ରଛାତ୍ରୀ ସ୍କୁଲକୁ ଆସିବେ, ଅର୍ଥାତ୍ ଅଫଲାଇନ୍ରେ ପାଠପଢ଼ା ହେବ ବା ଶ୍ରେଣୀଗୃହରେ ପାଠପଢ଼ା ହେବ। ୧୪ରୁ ସ୍କୁଲ ଖୋଲୁଥିଲେ ମଧ୍ୟ ସ୍କୁଲର ସଫାସୁତୁରା ଏବଂ ମରାମତି ପାଇଁ କିଛି ସମୟ ଦରକାର, ତେଣୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ସବୁ ଜିଲ୍ଲାପାଳମାନଙ୍କୁ ଏ ସଂକ୍ରାନ୍ତରେ ରିପୋର୍ଟ ମଧ୍ୟ ମଗାଯାଇଥିଲା ଏବଂ ରିପୋର୍ଟକୁ ଆଧାର କରି ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଇଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ।